ଭାପୁର ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ଶନିବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଏବଂ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଶନିବାର ବ୍ଲକ କାର୍ଯ୍ୟାଳୟ ତାଲିମ କେନ୍ଦ୍ରରେ ମଧୁବାବୁ ପେନ୍ସନ ଯୋଜନାରେ ମଞ୍ଜୁର ପ୍ରାପ୍ତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏହି ଭତ୍ତା ବହି ବଣ୍ଟନ କାର୍ଯ୍ୟକ୍ରମରେ 20ଟି ପଞ୍ଚାୟତର 63 ହିତାଧିକାରୀମାନଙ୍କୁ ନୂତନ ଭତ୍ତା ବହି ପ୍ରଦାନ କରାଯାଇଛି। 878 ଜଣ ହିତାଧିକାରୀମାନଙ୍କ ବ୍ୟାଙ୍କରେ ଥିବା ଜମା ଖାତାକୁ 2-3 ମାସର ଅର୍ଥ ପଇଠ କରାଯାଇଥିବା ବିଡିଓ ଡକ୍ଟର ଜନ୍ମେଜୟ ସାହୁଙ୍କଠାରୁ ପ୍ରକାଶ। ମଧୁବାବୁ ପେନ୍ସନ ଯୋଜନାରେ ନୂତନ ଭାବେ 116 ବିକଳାଙ୍ଗ ହିତାଧିକାରୀ, 677 ବାର୍ଦ୍ଧକ୍ୟ ହିତାଧିକାରୀ, 61 ବିଧବା ହିତାଧିକାରୀ, 3 ଅସହାୟ ମହିଳା ହିତାଧିକାରୀ, 21 ଛାଡ଼ପତ୍ର ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ମଞ୍ଜୁର ହୋଇଥିବା ଭତ୍ତା ବହି ମଧ୍ୟରୁ କିଛି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 20ଟି ପଞ୍ଚାୟତର ଜନପ୍ରତିନିଧି ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅମିତ କୁମାର ବେହେରା ଆଦି ଉପସ୍ଥିତ ଥିଲେ। ଶନିବାର ଅପରାହ୍ନରେ ଭାପୁର ବ୍ଲକ ସଦର ମହକୁମାରେ ଥିବା ବାଲୁଙ୍କେଶ୍ୱର ଦେବ ବିଦ୍ୟାପୀଠ ପରିସରରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସିସିଟିଭି ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ମହାନ୍ତି, ପରିଚାଳନା କମିଟିର ସଦସ୍ୟ ତଥା ସାମ୍ବାଦିକ ଶୁଭେନ୍ଦୁ କୁମାର ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉପାଧ୍ୟକ୍ଷ ଶ୍ରୀ ପ୍ରଧାନ ନିଜସ୍ୱ ହାତପାଣ୍ଠିରୁ ଏହି ସିସିଟିଭି ପ୍ରଦାନ କରିବା ସହିତ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ନେବେ ବୋଲି ବକ୍ତବ୍ୟ ରଖିଥିଲେ।